ପହଲଗାମ ଆତଙ୍କୀ ହମଲାର ଉଚିତ ଜବାବ ଦେଇଛନ୍ତି ଭାରତ ସୈନିକ। ପାକିସ୍ତାନ ଆତଙ୍କବାଦୀଙ୍କ ଉପରେ ବଦଲା ନେଇଛନ୍ତି ଭାରତୀୟ ସୈନିକ। ସୀମାରେ ଲଢ଼ୁଥିବା ଭାରତ ସେନାର ମନୋବଳ ଦୃଢ଼ କରିବା ଉଦ୍ଦେଶ୍ୟରେ ଆଜି ଖଡ଼ିଆଳ ପଞ୍ଚାୟତ ସମିତି ଓ ଏନ୍ଏସି ପକ୍ଷରୁ ଅନୁଷ୍ଠିତ ହେଲା ତ୍ରିରଙ୍ଗା ବାଇକ୍ ରାଲି। ଏହି ରାଲିରେ ଖଡ଼ିଆଳର ସମସ୍ତ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ସହ ସାଧାରଣ ଜନତା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଖଡ଼ିଆଳର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସମସ୍ତେ ତ୍ରିରଙ୍ଗା ପତାକା ଧରି ନଗର ପରିକ୍ରମା କରିବା ପରେ ମିଶନ ହସ୍ପିଟାଲ ପର୍ଯ୍ୟନ୍ତ ଯାଇ ଖଡ଼ିଆଳ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ଅତିରିକ୍ତ ତହସିଲଦାର ଭୂପିନ୍ଦର ସିଂ, ଖଡ଼ିଆଳ ଥାନା ଅଧିକାରୀ ଦିଲ୍ଲୀପ ସାହୁ, ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଧୀନକେତନ ମହାରଣା, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଉପାଧ୍ୟକ୍ଷ ଗୌତମ ତାଣ୍ଡିଙ୍କ ସହ ସମସ୍ତ ସରକାରୀ କର୍ମଚାରୀ, ସାମ୍ବାଦିକ ଏବଂ ଖଡ଼ିଆଳବାସୀ ସାମିଲ ହୋଇଥିଲେ।
ଏଇ ଯେଉଁ ଆମର ପହଲଗାମରେ ଯେଉଁ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ଆକ୍ରମଣ କରାଗଲା ନିରୀହ ଜନତାଙ୍କ ଉପରେ, ସେଇ ଆମର ବଳ ବୀର୍ଯ୍ୟ ଶକ୍ତିର ପ୍ରତୀକ ଆମର ଭାରତୀୟ ସୈନ୍ୟମାନଙ୍କର ତାଙ୍କ ପରାକାଷ୍ଠାକୁ ଆମେ ମନେ ରଖିବା ଏବଂ ତାଙ୍କୁ ଉତ୍ସାହିତ କରିବା ଲାଗି ଆମର ଖଡ଼ିଆର ବିଜ୍ଞପିତ ଅଞ୍ଚଳ ପରିଷଦ ଏବଂ ପଞ୍ଚାୟତ ସମିତି ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ରାଲିଟି ଆମେ ବାଇକ୍ ରାଲି ଅପରେସନ୍ ସିନ୍ଦୁର ଭାବରେ ଅପରେସନ୍ ବାଇକ୍ ରାଲିଟି ଆମେ ଆମର ସମଲେଶ୍ୱରୀ ମନ୍ଦିର ପୀଠରୁ ଆରମ୍ଭ କରି ମିଶନ ତକ ଆମେ ଗଲୁ ଏବଂ ବହୁତ ସୁନ୍ଦର ଭାବରେ ଏଥିରେ ଆମେ ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମସ୍ତ ଭାରତୀୟ ଆମର ପଞ୍ଚାୟତ ସମିତି ଖଡ଼ିଆର ବିଜ୍ଞପିତ ପରିଷଦର ସମସ୍ତ ଜନତା ଏବଂ ସମସ୍ତ ଆମର ସରକାରୀ ଅଫିସର ବୃନ୍ଦ, ସରକାରୀ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ଆମର ଚେୟାରମ୍ୟାନ୍ ମହୋଦୟ ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ସମସ୍ତେ ଏଥିରେ ଆମର BDO, additional in-charge BDO sir ଏବଂ ଆମର ଆଡ଼ିସନାଲ୍ ତହସିଲଦାର ନାୟକ ସାର୍ ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଏବଂ ଆମେ ବହୁତ ଖୁସି ଅନୁଭବ କଲୁ ଯେ ଏଇ ଯେଉଁ ଅପରେସନ୍ ସିନ୍ଦୁର ନାମରେ ଏ ପ୍ରୋଗ୍ରାମଟି କରାଗଲା, ଆମେ ସମସ୍ତଙ୍କୁ ଖୁସି ବ୍ୟକ୍ତ କରୁଛୁ ଯେ ଭାରତୀୟ ସୈନ୍ୟମାନେ ଏଥିରେ ଉତ୍ସାହିତ ନିଶ୍ଚିତ ଭାବେ ଏବଂ ଆମେ ପ୍ରତିଟି ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଭାରତ ପାଇଁ ଇଏ ହେଉଛି ଆମର ପ୍ରତୀକ ଯେ ଆମେ ପ୍ରତିଟି ରକ୍ତବିନ୍ଦୁ ପର୍ଯ୍ୟନ୍ତ ଆମେ ତାଙ୍କ ସାଥିରେ ଅଛୁ ବୋଲି ସେମାନେ ଯେମିତି ଅନୁଭବ କରନ୍ତୁ। ସେମାନେ ଏକ ନୁହନ୍ତି, ଆମର ଭାରତର ପ୍ରତ୍ୟେକ ଜନତା ଅନୁକୋଣରେ ଆଜି ଏଇ ଯେଉଁ ଅପରେସନ୍ ସିନ୍ଦୁର ଆମେ ପାଳନ କରୁଛୁ, ଏଇଟା ସକ୍ସେସ୍ ହେଲା ବୋଲି ମୁଁ ଅନୁଭବ କରୁଛି।
କ'ଣ କହିବେ?
ସିନ୍ଦୁର ଅପରେସନକେ ନେଇକରି ଯେନ୍ ବାଇକ୍ ରାଲିଟା କଲୁ, ଆମର ଖଡ଼ିଆଲ ସମଗ୍ର ଭାରତରେ ଆମେ ଏହି ବାଇକ୍ ରାଲି କରୁଛୁ, ଏହି ରାଲିଟା କାର୍ଯ୍ୟକ୍ରମ କରୁଛୁ। ଆଉ ବିଶେଷ କରି ଆମର ଖଡ଼ିଆଲ ବ୍ଲକରେ ଆମେ ବହୁତ ସୁନ୍ଦର ଭାବେ ଏହି ରାଲିଟା କାର୍ଯ୍ୟକ୍ରମକୁ କଲୁ, ଯେନ୍ଟାକି ଆମର ଆଜାଦ ଛକରୁ ଷ୍ଟାର୍ଟ କରିକିରି ଆମେ ମିଶନ ଶକ୍ତି ଆମର ମିଶନ ଛକ ତକ ଆମେ ଏହି କାର୍ଯ୍ୟକ୍ରମ ବାଇକ୍ ରାଲି କଲୁ, ଯେନ୍ଟାକି ବହୁତ ସୁନ୍ଦର ଭାବେ ହେଇଛେ, ବହୁତ ଭବ୍ୟ ହେଇଛେ। ଆମର ଖଡ଼ିଆରର ସମସ୍ତ ଜନସାଧାରଣ ଏଥିରେ ଯୋଗ ଦେଇକରି ଏହି କାର୍ଯ୍ୟକ୍ରମକେ ସକ୍ସେସ୍ କରିଛନ୍ତି। ଆରୁ ଏହି ସିନ୍ଦୁର ଅପରେସନକେ ମୁଇଁ ତ ସେଇ ବୀର ଶହୀଦ ଏବଂ ବୀର ସୈନିକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ତାଙ୍କର ଜୀବନକେ ଜଳାଞ୍ଜଳି ଦେଇକରି ଏହି ସିନ୍ଦୁର ଅପରେସନ ଆମେ ସକ୍ସେସ୍ ଆମର ଭାରତ ବିଜୟୀ ହେଇଛେ ଏବଂ ପାକିସ୍ତାନର ସମସ୍ତ 9ଟା ଯେନ୍ ଜାଗା ଥିଲା ସେଟାକେ ବିସ୍ଫୋରଣ କରିକିରି ଆମର ଭାରତ ଆଜି ବିଜୟ ଗାଥା ଆମେ ଗାଉଛୁ ଏବଂ ସେଇ ବିଜୟ ଗାଥା ଲାଗି ବୋଲିକିରି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଛୁ, ଯେନ୍ଟାକି ବହୁତ ବଢ଼ିଆ ଭାବେ।
ଆଜି ପଞ୍ଚାୟତ ସମିତି ଖରିଆର ଆଉ ଏନ୍ଏସି ଖରିଆରର ମିଳିତ ଉଦ୍ୟମରେ ପହଲଗାମରେ ଆମର ଯେଉଁ ସନ୍ତ୍ରାସବାଦୀମାନେ ନିରୀହ ସ୍ତ୍ରୀ ପାଖରୁ ତାଙ୍କ ସ୍ୱାମୀକୁ ଗୁଳି କରି ହତ୍ୟା କରିଥିଲେ, ତାର ପ୍ରତିଶୋଧ ନେବା ପାଇଁ ସିନ୍ଦୁର, ବୀର ସୈନିକମାନଙ୍କର ଅପୂର୍ବ ସଫଳତା ସିନ୍ଦୁର ସେଇ ସନ୍ତ୍ରାସବାଦମାନଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛି ଏବଂ ପ୍ରମାଣ କରିଦେଇଛି ଏଠି ସନ୍ତ୍ରାସବାଦ ଚାଲିବ ନାହିଁ। ଯଦି ସନ୍ତ୍ରାସବାଦମାନଙ୍କୁ ହତ୍ୟା କରାଯିବ, ଏଠି କେବଳ ମାନବବାଦ, ସନ୍ତ୍ରାସବାଦର ସ୍ଥାନ ନାହିଁ। ଭାରତ ମାତା ସନ୍ତ୍ରାସବାଦକୁ ପ୍ରଶ୍ରୟ ଦେବ ନାହିଁ। ତେଣୁ ସେମାନଙ୍କୁ ସେ ଗୋଡ଼େଇ ଗୋଡ଼େଇ ହତ୍ୟା କରିବା ପାଇଁ ସେମାନେ ବଜ୍ର ଶପଥ ନେଇଥିଲେ ଏବଂ ସିନ୍ଦୁରର ଅପୂର୍ବ ସଫଳତାକୁ ପାଳନ କରିବା ପାଇଁ, ସେହି ସୈନିକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ, ଭାରତ ମାତା ମୁହଁରେ ହସ ଫୁଟାଇବା ପାଇଁ, ଭାରତ ମାତା ମୁହଁରେ ହସ ଫୁଟାଇ ତା ଆଖିରୁ ଲୁହ ପୋଛି ଦେବା ପାଇଁ ଏ ବଜ୍ର ଶପଥ। ଆଜି ଯେଉଁ ଭବ୍ୟ ଉତ୍ସବରେ ସମସ୍ତେ ଯୋଗଦାନ ଦେଇଛନ୍ତି। ଆବାଳ ବୃଦ୍ଧ ବନିତା ଠାରୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସରକାରୀ ଚାକିରିଆ, ସମସ୍ତ ଜନସାଧାରଣ ଏହି ଭବ୍ୟ ଉତ୍ସବରେ ବାଇକ୍ ରାଲିରେ ଜାତୀୟ ତିରଙ୍ଗାକୁ ସମ୍ମାନ ଜଣାଇ, ଭାରତ ମାତାକୁ ସମ୍ମାନ ଜଣାଇ ଆଜିର ବିଜୟ ଉତ୍ସବରେ ସମସ୍ତେ ଯୋଗଦାନ ଦେଇ ତାକୁ ସଫଳତା କରିଛନ୍ତି। ଏହି ରାଲି ଆମର ଆଜାଦ ଚୌକି ଛକଠାରୁ ଆରମ୍ଭ ହୋଇ ମିଶନ ହସ୍ପିଟାଲ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ଶୋଭାଯାତ୍ରାରେ ଆରମ୍ଭ ହୋଇଥିଲା ଏବଂ ପୁନଶ୍ଚ ଫେରି ପଞ୍ଚାୟତ ସମିତିରେ ଏକ ବୈଠକ ହୋଇଥିଲା। ତେଣୁ ଏହି ସଫଳତା ପାଇଁ ଏ ଖଡ଼ିଆର ପଞ୍ଚାୟତ ସମିତି ତଥା ଏନ୍ଏସି ବିଜ୍ଞାପିତ ପରିଷଦ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସମ୍ବର୍ଦ୍ଧନା ଜଣାଉଛି, ସମସ୍ତଙ୍କୁ ପ୍ରତି ପ୍ରତ୍ୟେକ ସମ୍ମାନ ଜଣାଉଛି। ଜୟ ଭାରତ ମାତା କି ଜୟ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।